2018ରେ ପ୍ରସାଦ ହରିଚନ୍ଦନଙ୍କୁ ହଟାଇ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଇଥିଲା। ମାତ୍ର 2019 ନିର୍ବାଚନ ସମେତ ବାଲେଶ୍ୱର, ବିଜେପୁର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିପାରିନଥିଲା। ସେହିଭଳି ସାଧାରଣ ନିର୍ବାଚନ ସମୟରେ ଥିବା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପ୍ରଦର୍ଶନ ମଧ୍ୟ ଭଲ ନଥିଲା। ଏଣୁ ଜିତେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱରୁ ହଟାଇ ଚେଲ୍ଲା କୁମାରଙ୍କୁ ଦାୟିତ୍ୱ ଦେଇଥିଲେ କଂଗ୍ରେସ ହାଇକମାଣ୍ଡ। କିନ୍ତୁ 2019 ନିର୍ବାଚନ ପରେ ଦଳକୁ ଯେପରି ସକ୍ରିୟ କରିବା କଥା, ସେଥିରେ ଉଭୟ ପ୍ରଭାରୀ ଏବଂ ସଭାପତି ବିଫଳ ହେଉଥିବା ହାଇକମାଣ୍ଡ ଅନୁଭବ କରୁଛନ୍ତି। ବିଶେଷ କରି ପ୍ରଭାରୀ ପ୍ରଦେଶ କଂଗ୍ରେସ ଉପରେ ପ୍ରଭାବ ଆଣିବା ପରିବର୍ତ୍ତେ ପିସିସି ମୁଖ୍ୟଙ୍କ କୋଟରୀ ଦ୍ୱାରା ପ୍ରଭାବିତ ହେଉଥିବା ଚର୍ଚ୍ଚା ହେଉଛି। ତେଣୁ ହାଇକମାଣ୍ଡ ଚେଲ୍ଲା କୁମାରଙ୍କୁ ବଦଳାଇବା ପାଇଁ ବିଚାର ବିମର୍ଶ କରୁଥିବା ଆଲୋଚନା ହେଉଛି। ନିରଞ୍ଜନ ଦାୟିତ୍ୱ ନେବା ପରେ ସଂଗଠନ ସୁଦୃଢ଼ କରିପାରି ନାହାନ୍ତି, ତେଣୁ ତାଙ୍କୁ ବଦଳାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେତେକ ନେତା ଦିଲ୍ଲୀ ସ୍ତରରେ ସାଂଗଠନିକ ପୁନର୍ଗଠନ ନେଇ ମଧ୍ୟ ଲବି ଆରମ୍ଭ କରିଥିବା ଚର୍ଚ୍ଚା ଲାଗି ରହିଛି। ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ବିଭୂତି, ଯୋଉ ଚର୍ଚ୍ଚା ଲାଗି ରହୁଛି କି ବଦଳିବେକି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ଇଏ ଚର୍ଚ୍ଚାରେ ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଲୋଚନା ହେଉଛି?
ସୋନାଲିନ, ଯଦି ଦେଖିବା, ଯେଉଁ ଦିନଠୁ ରାଜ୍ୟ ସେବା ଦଳର ଦାୟିତ୍ୱରେ ପରିବର୍ତ୍ତନ ଆସିଛି ଏବଂ ନୂଆ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ବର୍ତ୍ତମାନ କଂଗ୍ରେସର କିଛି ନେତା ଏବଂ ତାଙ୍କର ଯେଉଁ ଗୋଷ୍ଠୀ ରହିଛି, ସେଇ ଗୋଷ୍ଠୀ ଆସି ଦିଲ୍ଲୀରେ ଡେରା ପକାଇଛନ୍ତି ଗତ 3-4 ଦିନ ଧରି। ଏବଂ ଯାହା କୁହାଯାଉଛି ଯେ ପ୍ରଦେଶ କଂଗ୍ରେସ ଓଡ଼ିଶାର ପ୍ରଭାରୀ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହୋଇଛି। ଚେଲ୍ଲା କୁମାରଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସେଥିରେ ବିଶେଷ ସଫଳ ହୋଇପାରିନାହାନ୍ତି, କାହିଁକିନା ତାଙ୍କର ଭାଷାଗତ ସମସ୍ୟା ରହିଛି। ବିଭିନ୍ନ ଜାଗାରେ ଯେଉଁ ଇଂରାଜୀ କଥନ ତାଙ୍କର ରହିଛି, ହିନ୍ଦୀ ତାଙ୍କର ଦୁର୍ବଳ। ତେଣୁ ଏହାକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ଯେତେବେଳେ ଆସିଛି, ଯେଉଁ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିବା ପାଇଁ ଦଳର ଗୋଷ୍ଠୀ କନ୍ଦଳ ଯେଉଁ ରହିଥିଲା, ଚେଲ୍ଲା କୁମାର କଂଗ୍ରେସରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଥିଲା, ତାହାକୁ ଦୂର କରିବାର ମଧ୍ୟ ବିଫଳ ହୋଇଛନ୍ତି। ଯେଉଁ ସମସ୍ତଙ୍କୁ ନେଇ ଚାଲିବା ବା ଗୋଟିଏ ଆଡମିନିଷ୍ଟ୍ରେଟିଭ ପ୍ୟାନେଲ ବନେଇବା, ତାକୁ ନେଇକରି ମଧ୍ୟ ଚେଲ୍ଲା କୁମାର ଗୋଟିଏ ପ୍ରକାର ବିଫଳ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ସେ ବିଶେଷ ଭାବରେ ଏଇଟା ଗୋଟିଏ ନିଶ୍ଚିତ ଭାବରେ this is political speculations ହେଇପାରେ, କିନ୍ତୁ ଏଇଆ ଅଭିଯୋଗ ଆସୁଛି ଏବଂ ସ୍ପେକୁଲେସନ୍ ଏଇଆ ଚାଲିଛି ଯେ ଚେଲ୍ଲା କୁମାର ବିଶେଷ ଭାବରେ ନିରଞ୍ଜନଙ୍କ ଗୋଷ୍ଠୀ ଆଡ଼କୁ ଢଳାଇ ଯାଇଛନ୍ତି, ତେଣୁ ଏକାଧିକ ଲୋକ ଅସନ୍ତୁଷ୍ଟ ହୋଇଛନ୍ତି। ସେପଟରେ ଯଦି ଆମେ ଦେଖିବା, ଠିକ୍ ଯେଭଳି ଚେଲ୍ଲା କୁମାରଙ୍କର ପରିବର୍ତ୍ତନର ପ୍ରସଙ୍ଗ କଥା ଆସୁଛି, ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ ମଧ୍ୟ ଗତ କିଛି ଦିନ ଧରି ଜୋରରେ ଦିଲ୍ଲୀରେ ତାକୁ ନେଇ ମଧ୍ୟ ଅଭିଯୋଗ ଆପତ୍ତି ଅଭିଯୋଗ ଚାଲିଛି। କିଛି ନେତା ଇତିମଧ୍ୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଅଭିଯୋଗ ଦାୟର କରିଛନ୍ତି। ଶୁଣାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ଯଦିଓ ସବିଶେଷ ତଥ୍ୟ ନାହିଁ, ଫୋନ୍ରେ କଥା ହୋଇଛନ୍ତି କି ସାକ୍ଷାତ ଆଲୋଚନା କରିଛନ୍ତି, କିନ୍ତୁ କଥା ହୋଇଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ। ନିଶ୍ଚିତ ଭାବରେ ପିସିସି ସଭାପତି ପରିବର୍ତ୍ତନ ମଧ୍ୟ ପ୍ରସଙ୍ଗ ଆସୁଛି, କାହିଁକି ଗୋଟେ ଅଭିଯୋଗ ଆସୁଛି ଯାହା ଯେ ନିରଞ୍ଜନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା,
ବିଭୂତି, ଆମେ ଦେଖୁଛେ ରାଜ୍ୟ କଂଗ୍ରେସର ସ୍ଥିତି ଏତେଟା ସୁଦୃଢ଼ ନୁହେଁ, ଆଉ ଏଭଳି ସମୟରେ ମଧ୍ୟ ଏ ଚର୍ଚ୍ଚାକୁ ଖଣ୍ଡନ କରାଯାଇ ନପାରେ। ୟାକୁ ନେଇ ଖୁବ୍ ଶୀଘ୍ର ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଇଏ ଆଭାସ ଅନ୍ତତଃ ବର୍ତ୍ତମାନ ଆସୁଛି କହିପାରିବା ବିଭୂତି।
ହଁ, ନିଶ୍ଚିତ, ଯେଭଳି ଓଡ଼ିଶା ପ୍ରଦେଶ ପ୍ରଭାରୀ ପରିବର୍ତ୍ତନ ପ୍ରସଙ୍ଗ ଆସୁଛି, ପିସିସି ସଭାପତି ପରିବର୍ତ୍ତନ ମଧ୍ୟ ଆସୁଛି। ଏବଂ ଏଥିରେ ଯଦି ଦେଖିବା ତେବେ ଯେଉଁ ଦୁଇ ଜଣ ତିନି ଜଣଙ୍କର ନାଁ ଆସୁଛି, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାର କିଛି ନେତାଙ୍କ କଥା କୁହନ୍ତୁ, ଏଇ ଯେଉଁ ନାଁ ରହିଛି, ଏ ନାଁଙ୍କ ଭିତରେ ସମସ୍ତେ ବର୍ତ୍ତମାନ ନିଜ ନିଜ ସ୍ତରରେ ତାଙ୍କର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏବଂ ଏଭଳି ସ୍ତରରେ ଯାହା ଜଣାପଡ଼ୁଛି ଯେ କଂଗ୍ରେସ କାହା ମୁଣ୍ଡରେ କଂଗ୍ରେସ
ନିହାତି ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।